ଏଟା ଆମେ ଚାହୁଁଛୁ। ତେଣୁ ଆମେ ସମସ୍ତେ ଜାଣିଛୁ, ଆପଣ ଆମର ସେ ଦେଖିବ।
ପଞ୍ଚାୟତ ସମିତିର ଏକ ବୈଠକ ହୋଇଥିଲା। ବୈଠକରେ ହଟ୍ଟଗୋଳ ହେଲା ଏବଂ ଏକ ଅଭିଯୋଗ ଆସୁଛି ଯେ ବିଜେଡ଼ିର ଜିଲ୍ଲା ପରିଷଦ ନିଶାକର ସେଠୀଙ୍କ ଆକ୍ରମଣରେ ସରପଞ୍ଚ ଏବଂ ସମିତି ସଦସ୍ୟ ଆହତ ହୋଇଛନ୍ତି। ସେ ସମ୍ପର୍କରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ପଞ୍ଚାୟତ ସମିତି ବୈଠକ ହେଉଛି ସରପଞ୍ଚ ସଦସ୍ୟମାନଙ୍କର, ପିଆର ମେମ୍ବର ସେମାନେ। ଜିଲ୍ଲା ପରିଷଦ ଯେଉଁମାନେ ଅଛନ୍ତି, ସେମାନେ ହେଉଛନ୍ତି ଅତିଥି। ସେମାନେ ସବୁ କଥା ଶୁଣି ତାଙ୍କର ଡିସିସନ୍ ଦେବା କଥା। କିନ୍ତୁ ଆମେ ପ୍ରଥମ ଯେବେଠୁ ପଞ୍ଚାୟତ ସମିତି ମିଟିଂ ହେଲାନି, ସେବେଠୁ ଆମେ ଦେଖୁଛୁ ସେମାନେ ସବୁବେଳେ, ସେମାନେ ଯେହେତୁ ବିଜେଡ଼ି ଦଳର, ସେମାନେ ପୁରା ଏଗ୍ରେସିଭ୍ ମାଇଣ୍ଡର କଥାବାର୍ତ୍ତା କରୁଛନ୍ତି। ମାନେ ପିଆର ମେମ୍ବରକୁ କଥା କହି ପ୍ରତ୍ୟେକ ଯଦି ଆମେ ଗୋଟେ ପ୍ରତିବାଦ କଲୁ ଯେ ଏଇ କଥାଟା ଆମେ ବୁଝିବା ପାଇଁ ଚାହୁଁଛୁ, ସେମାନେ ସବୁ କଥାରେ ଏଗ୍ରେସିଭ୍ କାମ କରୁଛନ୍ତି। ଯାହାଫଳରେ କି ଆମର ଜଣେ ପିଆର ମେମ୍ବର ଆମର ଅଧ୍ୟକ୍ଷ ମ୍ୟାଡ଼ାମକୁ କହିଲେ ଯେ ଆମର ଯେଉଁ ପାଇଁ ମିଟିଂ ଡକାଯାଇଛି, ସେଇ ବିଷୟରେ ଆଲୋଚନା କରି ମିଟିଂ କରାଯାଉ। ସିଏ ତାଙ୍କ ସିଟ୍ରୁ ଉଠି ଆସି ପୁରା ଗଣ୍ଡଗୋଳ କରି ଆଗ୍ରେସିଭ୍ ମାଇଣ୍ଡର ସେମାନେ ପିଟିଲେ। ଛାତିକି ସେ ଶାନ୍ତନୁ ମହାପାତ୍ର ଛାତିକୁ ମୁତ ମାରିଲେ ଏବଂ ସେ ତାର ଛାତି ପେନ୍ ହେଉଛି ଏବଂ ଯେ ଜଗତପୁର ଆମର ଡଗରା ସରପଞ୍ଚ, ତାଙ୍କ ମୁଣ୍ଡ ଫାଟି ଯାଇଛି। ତେଣୁ ଏଇଭଳିଆ ପରିସ୍ଥିତି। ସେମାନେ ଯେହେତୁ ସେମାନେ ଅତିଥି, ସେମାନେ ଏତେ ଏଗ୍ରେସିଭ୍ ଯେ କାମ କରିବା, ଏଇଟା ମୋତେ ଆମକୁ ଗୃହକୁ ଶୋଭା ପାଉନି। ତେଣୁ ଆଜି ତ ବିଡ଼ିଓ ନଥିଲେ, ବିଡ଼ିଓ ଚାର୍ଜର ଥିଲେ।